ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଆଜିର ଅନୁଚିନ୍ତାର ଭାଗ 9 ନେଇ ଆସିଛୁ। ତେବେ ଆସନ୍ତୁ ଜାଣିନେବା ଆଜି କ'ଣ ପାଞ୍ଚଟି ଅନୁଚିନ୍ତା ରହିଛି। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଆଗକୁ ଅପଲୋଡ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ଅନୁଚିନ୍ତା କ'ଣ ରହିଛି। ଆଜିର ପ୍ରଥମ ଅନୁଚିନ୍ତା, ଧଳା ପେଚାକୁ ଯଦି ଆପଣ ଦେଖୁଛନ୍ତି ଅଥବା ଧଳା ପେଚା ଆପଣଙ୍କ ଘରେ ପଶି ଯାଉଛି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଯଦି ଆପଣ କଳା ପେଚା ଦେଖୁଛନ୍ତି ତ ଏହା ବହୁତ ଅଶୁଭ ହୋଇଥାଏ। ତେଣୁ ଏହାର ପ୍ରତିକାର ପାଇଁ ଯେକୌଣସି ରବିବାର ଦିନ ବ୍ରାହ୍ମଣଙ୍କୁ ଗୁଡ଼, କଦଳୀ, କ୍ଷୀର ଖାଇବାକୁ ଦିଅନ୍ତୁ। ଏହା ସହ ବ୍ରାହ୍ମଣଙ୍କୁ ଦକ୍ଷିଣା ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଏହାର ପ୍ରତିକାର ହୋଇଥାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି ତେବେ ଆପଣ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ଟାଇମରେ 5ଟି ଲବଙ୍ଗ ଖାଆନ୍ତୁ। ଏଥିସହ ଯେତେବେଳେ ଆପଣ ପାଣି ପିଉଛନ୍ତି ତ ସେ ଟାଇମରେ ଏ ଚାକୁ ପାଣି କରି ପିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ସବୁ ଦୂର ହୋଇଥାଏ। ଆଜିର ତୃତୀୟ ଅନୁଚିନ୍ତା, ଯଦି ଆପଣ ମାନସିକ ଅଶାନ୍ତି ଭୋଗ କରୁଛନ୍ତି ତେବେ ଆପଣ 2ଟି ବାଉଁଶ ତିଆରି ବଇଁଶୀ ଘରକୁ ଆଣି ଡ୍ରଇଂ ରୁମରେ ବା ଆପଣଙ୍କ ବେଡରୁମରେ ରଖନ୍ତୁ। ଆପଣଙ୍କର ମାନସିକ ଅଶାନ୍ତିର ଅବସାଦ ହୋଇଯିବ। ଆଜିର ଚତୁର୍ଥ ଅନୁଚିନ୍ତା, ଯଦି ଆପଣ ବେଲପତ୍ର ଶିବଙ୍କୁ ଅର୍ପଣ କରୁଛନ୍ତି ତ ଆପଣ ଏହାକୁ ଦେଖିବା ଦରକାର ଯେ ବେଲପତ୍ର ଯେପରି ଅକ୍ଷୁଣ୍ଣ ହୋଇନଥିବ, କୌଣସି କ୍ଷତ ହୋଇନଥିବ ଏବଂ ବେଲପତ୍ରର ଡେମ୍ଫକୁ ଛିଡାଇ ଶିବଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଗୁରୁବାର ଦିନ ହଳଦୀ ଗୁଣ୍ଡ ମିଶା ଜଳରେ ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟ କିରଣରେ ପାଣି ଗରମ କରି ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଯଦି ଆପଣ ଜଳରେ ଦୁବ ପକାଇ ସ୍ନାନ କରୁଛନ୍ତି ତ ଏହା ଆପଣଙ୍କ ଶରୀର ପାଇଁ ଉପକାର ହୋଇଥାଏ ଓ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 5ଟି ଅନୁଚିନ୍ତା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।